Hello guys, welcome back to the channel. Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ସଣ୍ଡେ, ହ୍ୟାପି ସଣ୍ଡେ। ଆଉ ସଣ୍ଡେ ଦିନ ତ ଡେରି ଡେରିରେ ସବୁ କାମ ଚାଲେ। ତ ଆଜ୍ ୟୁଜୁଆଲ୍ ଡେରିରେ କାମ ଚାଲିଛି। 11ଟା, 11:30 ପାଖାପାଖି ହେଲାଣି, ରୋଷେଇ ଜଷ୍ଟ ଆରମ୍ଭ ହେଇଛି। ଏଠି ମୁଁ ୱାସିଂ ମେସିନ୍ରେ କପଡ଼ା ପକାଇଥିଲି, ତ ତାକୁ ଡ୍ରେନ୍ କରୁଛି, ଆଉ ଥରେ ୱାଶ୍ କରିବି। ବହୁତ ଗୁଡ଼ାଏ କପଡ଼ା ପଡ଼ିଥିଲା। ମେନଲି ସ୍କୁଲ ୟୁନିଫର୍ମଟା କାଲି ସଫା କରିନଥିଲି, ପଡ଼ିଥିଲା, ଯେହେତୁ କାଲି ଛୁଟି ଥିଲା। ୱାନ୍ ସେକେଣ୍ଡ, ମୁଁ ଘରକୁ ଯାଇ ଏଇଟା କାମ ସାରିଦିଏ, ଘରକୁ ଯାଇ କଥା ହେଉଛି। ଆଉ ସକାଳେ ବର୍ଷା ହେଉଥିଲା, ଏବେ କିନ୍ତୁ ଖରା ବହୁତ ଜୋର ହେଉଛି। କିନ୍ତୁ ସାର୍ ପାଠପଢ଼ା ନେଇ ସକାଳୁ ପାଠପଢ଼ା ସାରି ସାରିଲେଣି। ଆକ୍ଚୁଆଲି 11:30 ହେଲାଣି। ୟା ପାଠ ଚକ୍କରରେ ସବୁକିଛି ଡେରି ଡେରି ହେଇଯାଉଛି। ମୁଁ ତା ପାଠରେ ପ୍ରାୟ ରହିଯାଉଛି, ସେଇଥିପାଇଁ। ଆଉ କିଚେନ୍ ଦେଖନ୍ତୁ, ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, ବାସ୍ ସେତିକି, ଆଉ କିଛି ବି କରିନି ଏତେବେଳେ ଯାଏଁ। ତ କାଲି ଥିଲା ଦୂତୀଆ ଓଷା, ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ସବୁ ଥିଲା। ତ ଦୂତୀଆ ଓଷା ତ ଆମ ଏପଟେ ହୁଏନି ଏତେଟା, ମାନେ ହୁଏ ଯେ ମୋ ଶାଶୁଘର ପଟେ ଯିଏ ମାନସିକ କରିଥିବ ସିଏ କରନ୍ତି ପୁଅ ପାଇଁ। ଯାହାର ପୁଅ ହେଉନଥାଏ, ମାନେ ପିଲାପିଲି ହେଉନଥାଏ, ସେମାନେ ମାନସିକ କରନ୍ତି। ଭିଡ଼ିଓ ବନେଇବା ପାଇଁ କବାଟ ବନ୍ଦ କରିବାକୁ ପଡ଼ୁଛି, କାରଣ ଟିଭି ସାଉଣ୍ଡଟା ପ୍ରିନ୍ସୁ କମ୍ କରୁନି। ହଁ, ତ କାଲି ଥିଲା ଦୂତୀଆ ଓଷା। ତ ମୋ ଶାଶୁଘର ସାଇଡ଼୍ରେ କ'ଣ ହୁଏ ନା, ଯେଉଁମାନେ ମାନସିକ କରିଥାନ୍ତି ଦୂତୀଆ ଓଷା ପାଇଁ, ସେଇମାନେ କରନ୍ତି। ଆଉ ବହୁତ କାଷ୍ଟା ଓଷା, 3 ଦିନର ଓଷା ହୁଏ। କାଲି ଦ୍ୱିତୀୟ ଓଷା ଥିଲା ନା, ପରଦିନଠୁ ଉପବାସ ରହିବେ। କାଲି ଉପବାସ ରହିବେ, ଆଜି ବି କ'ଣ ଅଧା ଉପବାସ ରହିବେ, ଏମିତି କ'ଣ ବହୁତ ନୀତି ନିୟମ ତାର ଅଛି। ତାପରେ ବନ୍ଧୁବାନ୍ଧବ ଡାକିକି ବହୁତ କିଛି ଜିନିଷ ଅଛି ତାଙ୍କର। ତ ଯେଉଁ ମାନସିକ ଥାଏ ସେମାନେ କରନ୍ତି। କିନ୍ତୁ ମୋ ବାପଘର ସାଇଡ଼୍ରେ ସେ ହେଉଛି ପୁଅ ଜିଉନ୍ତିଆ, ଯେଉଁଟାକି ଘରେ ଘରେ ହୁଏ ଆଉ ସମସ୍ତେ କରନ୍ତି। ମାନେ ଯାହାର ଗୋଟେ ପୁଅ ଥାଏ, ପୁଅ କ'ଣ ଯାହାର ଛୁଆ ଥାଏ, ପୁଅ କ'ଣ ଝିଅ କ'ଣ, ଆଜିକାଲି ସବୁ ସମାନ ଆଉ ସମସ୍ତଙ୍କ ପାଇଁ କରୁଛନ୍ତି। ଯେମିତିକି ମୋ ମମି ମୋ ପାଇଁ ବି କରନ୍ତି। ମୁଁ ବାହା ହେଲା ପରେ ମୋ ପାଇଁ, ବାହା ହେଲା ଆଗରୁ କରୁଥିଲେ, ମାନେ ଭାଇ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ କରୁଥିଲେ। ଏବେ କିନ୍ତୁ ବାହା ହେଲା ପରେ ଭାଇ ପାଇଁ, ମୋ ପାଇଁ, ହଜବେଣ୍ଡ ପାଇଁ, ତିନି ଜଣ ପାଇଁ କରନ୍ତି। ତ ସେ ପୁଅ ଜିଉନ୍ତିଆ ଥିଲା କାଲି। ତ ଦ୍ୱିତୀୟ ଓଷା ବାସି ଦିନ ହୁଏ ନା, ଦ୍ୱିତୀୟ ଓଷା ଘାଣ୍ଟ ହୁଏ, ବହୁତ ଟେଷ୍ଟି ଲାଗେ। ୟା ଲାଷ୍ଟ ଟାଇମ୍ କରିଥିଲି ବୋଧେ, ଲେଟ୍ରେ କରିଥିଲି କିନ୍ତୁ କରିଥିଲି। ଏଇଥର ବି କରିବା ପାଇଁ ପ୍ରପୋଜାଲ୍ କରିଥିଲି। ହଜବେଣ୍ଡକୁ କହିଲି ସବୁ ପରିବା ଟିକେ ଆଣ, ଆକ୍ଚୁଆଲି ସବୁ ପରିବା ଦରକାର ଘାଣ୍ଟ ପାଇଁ। କିନ୍ତୁ କାଲି ସେ ବିଶ୍ୱକର୍ମା ପୂଜା ଥିଲା, ତ ସେଥିରେ ସେ ବିଜି ରହିଗଲେ। ଆଉ ସନ୍ଧ୍ୟାରେ ମୁଁ ବି ଯଦି ଯାଇଥାନ୍ତି ହେଇଥାନ୍ତା, ମୁଁ ବି ଆଉ କଲିନି, ବର୍ଷା ହେଉଛି ବୋଲିକି ସେ ସକାଶେ ଆଉ ଆଣିନି। ତ ଦ୍ୱିତୀୟ ଓଷା ଘାଣ୍ଟ ହେଇନି, ଆଉ କ'ଣ, ଏଇଟା ଖାଇଲେ ଭଲ ଲାଗେ, ଯେତେବେଳେ କହିକି ବି ଆମେ ଖାଇପାରିବା, ସେଥିରେ କ'ଣ ଅଛି। କିନ୍ତୁ ଯେଉଁଦିନ ଯାହା ହୁଏ ତାର ଗୋଟେ ଅଲଗା ମଜା ଥାଏ, ସେଇଟା ସତ କଥା। ଅନ୍ୟ ଦିନ ତାର ଏତେଟା ଚାର୍ମ ନଥାଏ। ଆଜି ଯେକୌଣସି ବ୍ଲଗ୍ରେ ଦେଖିବେ, ଆଜି ଦ୍ୱିତୀୟ ଓଷା ଘାଣ୍ଟ ନିହାତି ଥିବ କାଲିର ବ୍ଲଗ୍ରେ, ମାନେ ନେକ୍ସଟ ବ୍ଲଗ୍ରେ। ବାସ୍, ମୋ ବ୍ଲଗ୍ରେ ଅପ୍ ଟୁ ଡେଟ୍ କିଛି ନଥାଏ, କାରଣ ମୁଁ ହେଉଛି ଅଳସୁଆ। ଆଣିକି ଯଦି କରିଦେଲେ ହେଇଥାନ୍ତା, ବୋଲେ ଯାହାରେ ଯାହା ଅଛି ସେଇଟା କରିଦେବା। ତ ଭାତ ଡାଲି ହେଇସାରିଲାଣି, ପୋଟଳ ମୁଁ କାଟିଛି, ପୋଟଳ ହିଁ ଅଛି, ଆଉ କିଛି ପରିବା ନାହିଁ ଆକ୍ଚୁଆଲି। ତ ପୋଟଳ ତକ ଅଛି, ତ ପୋଟଳ କାଟିଦେବା, ଭାଜିଦେବା, ଦହି ଅଛି, ପାମ୍ପଡ଼ ଛାଣିଦେବି, ଆଉ କିଛି କରିବିନି। ଇଏ ହେଲା କଥା। ଡ୍ରେସ୍ ଦେଇଥିଲି ସିଲେଇ କରିବାକୁ, ସପ୍ତାହେ ଉପରେ ହେଇଗଲାଣି। ଡ୍ରେସ୍ ଆଉ ଶାଢ଼ୀର, ଯେଉଁ ଦଶହରା ପାଇଁ ଶାଢ଼ୀର ବ୍ଲାଉଜ୍ ସିଲେଇ କରିବାକୁ ଦେଇଥିଲି, ତ ସେଇ ଆମ ଜଷ୍ଟ ପଡ଼ିଶା ଘର ଭାଉଜ, ସେ ସିଲେଇ କରୁଛନ୍ତି। ମୋତେ ଗୋଟେ ବହୁତ ବଢ଼ିଆ ଟେଲର୍ ମିଳିଗଲେ। ଟେଲର୍ ପାଇଁ ମୁଁ ସବୁବେଳେ ବହୁତ ହଇରାଣ ହୁଏ, କିନ୍ତୁ ବହୁତ ବଢ଼ିଆ ସେ ସିଲେଇ କରୁଛନ୍ତି ସେ। ତ ଦେଇଦେଲି, ଦେଇଦେଇଥିଲି ଡ୍ରେସ୍, ନେଇକି ଆସିଛି, ବ୍ଲାଉଜ୍ ସିଲେଇ କରୁନାହାନ୍ତି। ଡ୍ରେସ୍ ବି ଫିଟିଂ ଟିକେ ମାପିଦେବ, ତାପରେ ମୁଁ ଆଉ ଗୋଟେ ଷ୍ଟିଚ୍ ମାରିବି କହିଛନ୍ତି। ତ ଫିଟିଂ ଦେଖିଲି, ଠିକ୍ ଅଛି, ଏବେ ଦେଇଦେବା। କାରଣ ମୁଁ ଗୋଟେ ସାଇଜ୍ ବଡ଼ ଆଣିଥିଲି ନା, ଛୋଟ ହେବ ବଡ଼ ହେବ କାଳେ ଭାବିକି, ମୋତେ ଏକ୍ସେଲ୍ ହେବା କଥା, କିନ୍ତୁ ଡବଲ୍ ଏକ୍ସେଲ୍ ମୁଁ ଆଣିଥିଲି, କାଳେ ଛୋଟ ହେଇଯିବ ବୋଲିକି ତ ମାରିବାକୁ ଦେଇଥିଲି। ବାସ୍, ସେ ନେଇକି ଆସୁଛି। ସବୁ ଜିନିଷ ଧୀରେ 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 ପ୍ରିପାରେସନ୍ କରିବାକୁ ପଡ଼ିବ, ଯେହେତୁ ମୋତେ ଆଉ କଟ୍ ଟୁ କଟ୍ ହିଁ ଯିବାର ଅଛି ନା, ଟାଇମ୍ ମିଳିବନି। ପ୍ରିନ୍ସର ଏକ୍ଜାମ୍ ଯେଉଁଦିନ ସରିବ, ମୋତେ ସେଇଦିନ ହିଁ ଯିବାକୁ ପଡ଼ିବ ଦଶହରା ପାଇଁ। ତା ଆଗରୁ ଟିକେ ଯାଇପାରିବିନି କି ପରେ ବି ଯାଇ ହେବନି, କାରଣ ସିଆଡ଼େ ଅଷ୍ଟମୀ ନଲ୍ ଅଛି, ଭାଇ ଜୁତିଆଟା ଅଛି ନା। ତ ଏଥର ଦଶହରାରେ ବହୁତ କିଛି ଜିନିଷ ହେବ, ଯେଉଁ ଜିନିଷ ଗୁଡ଼ାକ ସେୟାର କରିବି, ବ୍ଲଗ୍ ନିହାତି ବନେଇବି, ଆପଣମାନେ ଦେଖିବେ। ମେଢ଼ ତ ବୁଲିବା ବୁଲିବା, ତା ସହିତ ଯେଉଁ ମଜା ମସ୍ତି ଫନ୍ ଆମ ଘରେ ହୁଏ, ଦଶହରା ମସ୍ତି, ସେ ସବୁ ଜିନିଷ ସେୟାର କରିବି। ତ ବନି ରୁହନ୍ତୁ ବ୍ଲଗ୍ରେ। ନୂଆ ଯଦି ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଟା କହିବା ଭୁଲିଯାଏ, ବହୁତ ବଜର ବଜର ହେଲି, କ୍ୟାମେରା ମିଳିଗଲା ମାନେ ବଜର ବଜର, ଚାଲ କାମ ଟିକେ କରିଦେବା। ସୋ ଫାଇନାଲି ଭଜା is ready. Actually mummy ସହିତ ଗପି ଗପି କରିଦେଲି, ଟିକେ ଲାଗି ଲାଗିଗଲା ତଳୁ। ନେଭର ମାଇଣ୍ଡ, ଭଜାଟା କ୍ରିସ୍ପି ହେଲେ ହିଁ ଭଲ ଲାଗେ। ତ ଆଳୁ ପୋଟଳ ଭଜା ରେଡ଼ି। ମୋତେ ଏତେଟା ଭଲ ଲାଗେନି ପୋଟଳ, ଆଳୁ ଆଳୁ ବାଛି ବାଛି ଖାଇଦେବା। ଭାତଟା ଏତେବେଳେ ଯାଏ ହେଇନି, ହେଇଗଲାଣି ପ୍ରୋବାବଲି, ତାକୁ ଗାଳିଦେବି।
ଆଉ ଘରର ହାଲତ ନା, କାରଣ ମୁଁ ଇଆଡ଼େ ଯେଉଁ ବାସନ ମାଜିବାରେ ରହିଗଲି, ବାସନ ଫାସନ ସଫା କରିଦେଲି ସବୁ। କ'ଣ କୋଦିଦେଲି, କପଡ଼ା ଗୁଡ଼ାକ ସବୁ ପକେଇଥିଲି ନା ୱାସିଂ ମେସିନ୍ରେ, ତାକୁ ସବୁ ପାରିକି ଶୁଖେଇକି ଆସିଲି। ଏବେ ଏଇଠି ପକେଇଦେଲି ବାହାରେ। ଆଉ ଆଜି ନା ଆମର ବେଡ଼୍ ବି ସଜଡ଼ା ହେଇନି ଏତେବେଳେ ଯାଏ, ମାନେ ବେଡ଼୍ ବି ସଫା ହେଇନି। ରିଜନ୍ ହେଲା କି ପ୍ରିନ୍ସୁ କହିଲା ଲେଟ୍ରେ ଉଠିଲା, ତାପରେ ହଜବେଣ୍ଡ ଆସିଲେ, ହଜବେଣ୍ଡ ପୁଣି ଟିକେ ଗଡ଼ି ପଡ଼ିଲେ। ଏମିତି ହେଇକି ପ୍ରିନ୍ସୁ ଏବେ ଯାଇଛି ଇଏ ପାଇଁ, ଚୁଟି କାଟିବା ପାଇଁ ଯାଇଛି। ପାଖରେ ସେଲୁନ୍ଟା ତ ଚୁଟି କାଟିବା ପାଇଁ ଯାଇଛି। ଘରେ କେହି ନାହାନ୍ତି, ହଜବେଣ୍ଡ ବି ଯାଇଛନ୍ତି କୁଆଡ଼େ ଗୋଟେ। ତ ମୁଁ ଏଇଟା ବେଡ଼୍ଟା ସଜାଡ଼ି ଦିଏ, ଭାତଟା ଗାଳିଦେବି, ହେଇଗଲା। ଆଉ ଆଜି ନା ସକାଳୁ, ମାନେ କାଲି ରାତିରୁ ମୁଁ ଭାବିଥିଲି କି ଆଜି ବ୍ଲଗ୍ଟା ଭଲସେ ରେଡ଼ି ହେଇକି ବନେଇବି, କିନ୍ତୁ ଆଜ୍ ୟୁଜୁଆଲ୍ ଦେଖନ୍ତୁ ମୋ ଅବସ୍ଥା। ସବୁ ଆଣିକି ବାହାରେ ପକାଇ ଦେଇଛି ସଫା କରିବି ବୋଲିକି, ବେଡ଼୍ ସଫା କରିବି ବୋଲିକି, ବେଡ଼୍ ଛାଡ଼ିବି ବୋଲିକି, କିନ୍ତୁ ମୋ ଦ୍ୱାରା ହେଇପାରୁନି କି ଟିକେ ମେକଅପ୍ ସେକଅପ୍ ନେଇକି ଟିକେ ଭଲସେ ସଜାଡ଼ି ହେଇକି ଭିଡ଼ିଓ ବନେଇବି, କାରଣ ଘରର କାମ ଏତେ ରହୁଛି। ଆଉ ମେନ୍ ଏକ୍ଜାମ୍, ପିଲାର ଏକ୍ଜାମ୍ ନ ସରିଲା ଯାଏଁ କିଛି ବି ହେବନି। ତ ଯାଏ ଏ ତ କାମ ସାରିଦିଏ, ତାପରେ ଆସିଲେ ଖା ପିଅ ବି। ସୋ ଗାଇଜ୍, ଦ୍ୱିପହରେ ଏତେ ଜୋର ନିଦ, ଏତେ ଜୋର ନିଦ, ଏତେ ଜୋର ନିଦ, ବହୁତ ଜୋର ନିଦ। କେତେ ଜୋର ନିଦ? ବହୁତ ଜୋର ନିଦ। ମୋ ମୁହଁରୁ ଦେଖିପାରୁଥିବେ କେତେ ଜୋର ନିଦ। କାଲି ପ୍ରିନ୍ସର ଫାଇନାଲି ଏକ୍ଜାମ୍ ଷ୍ଟାର୍ଟ। ତ ଆଜି ଫାଇନାଲ୍ ତୟାରୀ ଟିକେ ମା ପୁଅ କରିଦେବୁ। ସକାଳୁ ତ ପାଠ ପଢ଼ିଥିଲୁ, ଏବେ ଫାଇନାଲ୍ ଗୋଟେ ୱାର୍କସିଟ୍ ଦେବି, ସେଇଟା କମ୍ପ୍ଲିଟ୍ କରିଦେବ। ଲଗଭଗ ପ୍ରିପେୟାର ହେଇଯାଇଛି ମୋ ପୁଅ। ମ୍ୟାଥ୍ସ ଅଛି କାଲି ନା? ହେଇଯାଇଛୁ ନା ମ୍ୟାଥ୍ସ ପାଇଁ? କରିଦେବୁ ନା ସବୁ? He is quite confidence, କାରଣ ଏଥର ଭଲସେ ପ୍ରିପେୟାର ହେଇଛି ସବୁ ସବଜେକ୍ଟ, ମ୍ୟାଥ୍ସ ବୋଲିକି ନୁହଁ, ଏଥର ସବୁ ସବଜେକ୍ଟ ଭଲସେ ପ୍ରିପେୟାର ହେଇଛି ବୋଲିକି ତାର ବି ଟେନସନ୍ ନାହିଁ କି ମୋର ବି ଟେନସନ୍ ନାହିଁ। ନହେଲେ ପିରିୟଡ଼ିକ୍ ଟେଷ୍ଟରେ କ'ଣ ହେଲା ନା, 2 ବର୍ଷ ପରେ ପହିଲା ଗଲେ ଛୁଆ ଏକ୍ଜାମ୍ ଦେଇ, ମାନେ ଏକ୍ଜାମ୍ ସ୍କୁଲରେ ଦେଇନଥିଲେ। 2 ବର୍ଷ ପରେ ଯେତେବେଳେ ପହିଲା ଯାଇକି ଏକ୍ଜାମ୍ ସ୍କୁଲରେ ଦେଲେ, ସେମାନେ କ୍ୱାଇଟ୍ ନର୍ଭସ୍ ହେଇଗଲେ। ଏଥର ମୁଁ କ'ଣ କରିଛି, ତାକୁ ଫୁଲ୍ ଏକ୍ଜାମ୍ ଟାଇପ୍ର ପ୍ରିପାରେସନ୍ ଘରେ କରେଇଛି। ମାନେ ଏକ୍ଜାମ୍ ଭଳିଆ ହିଁ କୋଶ୍ଚିନ୍ ତାକୁ ବନେଇକି ଦେଉଥିଲି, ଏକ୍ଜାମ୍ ଭଳିଆ ପେପରରେ ସେ ଆନ୍ସର୍ ଲେଖୁଥିଲା। ତ କ୍ୱାଇଟ୍ ଏକ୍ଜାମ୍ ଭଳିଆ ସେ ପ୍ରିପେୟାର ହେଇଛି। ତ ଆଉ ଏଥର ସବୁ ହେଇଯାଇଛି ବି ନା, ତ କ୍ୱାଇଟ୍ କନଫିଡେନ୍ସ ଅଛି ଏକ୍ଜାମ୍ ପାଇଁ। ଆମେ ଫୁଲ୍ ଟୁ ପ୍ରିପେୟାର। ଜଲ୍ଦି ସେ ଏକ୍ଜାମ୍ ଷ୍ଟାର୍ଟ ହଉ, ଜଲ୍ଦି ସେ ଏକ୍ଜାମ୍ ସରିଯାଉ, ତାପରେ ଭେକେସନ୍ ଷ୍ଟାର୍ଟ ହେଇଯିବ, ଦଶହରା ଭେକେସନ୍ ଷ୍ଟାର୍ଟ ହେଇଯିବ and we are going. So ବାସ୍ ଏଇଆ କି ମୁହଁ ଟିକେ ଧୋଇବା, ମୁହଁ ବହୁତ ଡଲ୍ ଡଲ୍ ଦେଖାଯାଉଛି। ମୁହଁ ଟିକେ ଧୁଆ ଧୁଇ କରେ ଆଉ ତା ପାଖରେ ପୁଣି ବସିବି। ଏମିତି ହିଁ ବ୍ଲଗ୍ ଚାଲିଛି 2-4 2-3 ଦିନ ହେଲା, କାରଣ ମୋତେ ତା ପାଖରେ ବେଶୀ ବସିବାକୁ ପଡ଼ୁଛି। ମୁଢ଼ି ଖାଇବ? ମୁଢ଼ି। ତ କାଫି ଦିନ ପରେ ଆସିଛି ବାହାରୁ ଜଳଖିଆ। ୟା ସାଙ୍ଗରେ ଖିଆ ହେବ ମୁଢ଼ି, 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 ମୁଢ଼ି। ସବୁବେଳେ ଡବା ଆମର ପ୍ୟାକ୍ ଥାଏ, ନହେଲେ ଭାରି ଅସୁବିଧା। ଓ କାଢ଼ି ହେଉନି, ଏଇଟା କେତେ ଉପରେ ଅଛି। ୟେସ୍, ମୁଢ଼ି ଡବା ସବୁବେଳେ ଦୁଇଟା ପ୍ୟାକ୍ ଥାଏ, କାରଣ ଆମ ଘରେ ମୁଢ଼ି ଖାଇବା ଲୋକ ଅଧିକା। କିନ୍ତୁ ଏବେ ଆଉ ଏତେଟା ଖାଉନୁ ମୁଢ଼ି, ସମସ୍ତେ ଖାଇବେ ବୋଧେ। ଫାଇନାଲି ଖାଇବା ହେଇଗଲା। ତ ନେକ୍ସଟ is बारी चाय की। चाय, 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 चाय। Where is the दूध? दूध कहाँ है? दूध यही है। तो जल्दी से चाय बनेगा। चाय चस्का ହେଲାଣି। So finally cha is ready. ଦବା ସାର୍ଙ୍କୁ ଯାଇକି। ତୋର ମଦଦ କରେंगे ସରିନି। ମୁଁ କହିଲି ଛୋଟ ଛୁଆଟାର ଆୱାଜ କେଉଁଠୁ ଆସୁଛି, ଫୋନ୍ରୁ ଆସୁଛି ନା ଅରିଜିନାଲି ଆସୁଛି, ମୁଁ ଜାଣିପାରିଲିନି। ତ ଯିବା ଚା ନେବା ଆଉ ପ୍ରିନ୍ସୁ ପାଖକୁ ଫାଇନାଲି ଯିବା। ସନ୍ଧ୍ୟା ହେଇଗଲାଣି, ଟାଇମ୍ ଫର୍ ପ୍ରିନ୍ସୁ ଟାଇମ୍। ଅଧିକା ମୁଁ ତଣ୍ଟି ଯାଏଁ ଖାଇଦେଲିଣି ଗା, ଅଧିକା ଖାଇଦେଲି। ମୁଢ଼ି ସବୁ ଖାଇଲୁ ନା ଛାଡ଼ିଲୁ? ଖାଇଲୁ, ବଢ଼ିଆ ଲାଗିଲା।
ବନ୍ଧୁ ତାକୁ କିନ୍ତୁ ଝାଳ ଦେଉଛି। ବାହାରେ ବର୍ଷା ହେଉଛି, କିନ୍ତୁ ଘରେ ଗରମ ଲାଗୁଛି। ଲା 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 ଲା। କାଲି ଏକ୍ଜାମ୍ରେ କରିବ।
ଏକ୍ଜାମ୍ ଷ୍ଟାର୍ଟ ହେଇଗଲା ମାନେ ଖାଲି ପିଲାଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯାଏନି, ମମିମାନଙ୍କର ବି ହାଲତ ଖରାପ ହେଇଯାଏ। ଆଉ ମୋର ତ ବହୁତ ହି ଅଧିକା ହେଇଯାଏ, କାରଣ ମୋତେ ବହୁତ ଟାଇମ୍ ଦେବାକୁ ପଡ଼େ, ଯେହେତୁ ବସିବାକୁ ପଡ଼େ ତା ପାଖରେ, ପ୍ରିନ୍ସୁ ପାଖରେ। ତ ବହୁତ ଟାଇମ୍ ବସିଲା ପରେ ନା ବହୁତ ଲେଟ୍ ହେଇଗଲା, ଆକ୍ଚୁଆଲି ରାତି ହେଇଗଲା। ତ ଡିନର୍ର କିଛି ଆଉ ବ୍ୟବସ୍ଥା କରିନି। ତା ସାଙ୍ଗେ ଆମେ ସନ୍ଧ୍ୟାରେ ଯେଉଁ ମୁଢ଼ି ଆଉ ଖାଇଦେଲୁ ବରା, ତା ସାଙ୍ଗକୁ ଆଳୁ ଚପ୍ ଖାଇଦେଲୁ। ଆଉ କିଛି ସେମିତି ହେଭି ଖାଇବାର ଇଚ୍ଛା ବି ନଥିଲା। ତ ହଜବେଣ୍ଡ କହିଲେ କିଛି ଲାଇଟ୍ ହିଁ ବନା, ଯେଉଁଟାକି ଖାଇଦେବା। ସେଇଥିପାଇଁ ମୁଁ କହିଲି ଚାଲ ପିଆଜ ପରଟା ବନେଇଦେବି, ଖାଇଦେବା। ପିଆଜ ପରଟା ଗୋଟେ କି ଯୋଡ଼େ ଲେଖେ ଖାଇଦେବା, ହେଇଯିବ ବୋଲିକି, ଯେଉଁଟାକି ଝଟପଟ ବି ହେଇଯାଏ। ତ ଅଟା ବି ଚକଟି ନଥିଲି, ଅଟା ଚକଟିଲି। ଆଉ ପିଆଜ ଦେଖିପାରୁଥିବେ ଗୁଡ଼ାଏ ଭଳିଆ ଦେଖାଯାଉଛି, କିନ୍ତୁ ଏଥିରେ ମାତ୍ର ମୁଁ ନେଇଛି 2ଟା ବଡ଼ ବଡ଼ ପିଆଜ ନେଇଛି। ତାକୁ ଭଲସେ ପୁରା ସରୁ ସରୁ କରିକି କାଟି ଦେଇଛି। ଆଉ କିଛି ନାହିଁ, ଲୁଣ, ଲଙ୍କା, ଚାଟ୍ ମସଲା ଟିକେ ବାସ୍ ପକାଇ ଦେଇଛି। ତ ଏମିତି ବେଲି ଦେବି ଆଉ ଷ୍ଟଫିଂ ଦେଇଦେବି। ଯେମିତି ଷ୍ଟଫିଂ, ଆଳୁ ଷ୍ଟଫିଂ ଦିଆଯାଏ, ସେମିତି ପିଆଜକୁ ମୁଁ ଷ୍ଟଫିଂ ଦିଏ। ଷ୍ଟଫିଂ ଦେଇଦେଇକି ତା ଦେହରେ ଟିକେ ଶୁଖିଲା ଅଟା ପକାଇଦେବି ଆଉ ତାକୁ ପୁଣି ଯେଉଁ ପିଠା ଯେମିତି ଆମର କରାଯାଏ, ପିଠା ଭଳିଆ କରିକି ତାକୁ ହାଲକେଇକି ବେଲି ଦେବି ଆଉ ହେଇଯିବ ଆମ ପିଆଜ ପରଟା। ଦେଖନ୍ତୁ, ପରଟା ତ କରୁଛି କରୁଛି, ତା ସାଙ୍ଗକୁ ଏଠି ଟିଚର୍ର ଡ୍ୟୁଟି ବି ଚାଲିଛି, ମାନେ ମମିର ଡ୍ୟୁଟି ଚାଲିଛି। ଏକ୍ଜାମ୍ କାଲି ଅଛି। ତ ମ୍ୟାଥ୍ସର ନା କିଛିଟା ଜିନିଷ ଲର୍ନ ବି କରିବାର ଥିଲା, ସ୍ପେଲିଂ ବଗେରା, ଯେଉଁ ସର୍ଟ କୋଶ୍ଚିନ୍ସ ଗୁଡ଼ାକ ଥାଏ ତାର, କାରଣ ବହୁତ ଗୁଡ଼ାଏ ସର୍ଟ କୋଶ୍ଚିନ୍ସ ଭିତରୁ ଭିତରୁ ପକାଉଛନ୍ତି। ସୋ ପ୍ରିନ୍ସରୁ ତ ସବୁ ହେଇଯାଇଥିଲା, କିନ୍ତୁ ନର୍ଭସନେସ୍ରେ ସେ ଭୁଲ କରିଦେଲା। ସେଥିପାଇଁ ସେ ଆଉ ଥରେ ଲର୍ନ କରିକି ଏଠି ମୋତେ କହିବାକୁ ଆସିଛି, ମାମା, ଏବେ ମୋର ହେଇଗଲା ବୋଲିକି। କନଫିଡେଣ୍ଟ ଅଛି ଏବେ ପୁରା। ତ ଆଜିର ବ୍ଲଗ୍ ବି ଏତିକି ଥିଲା। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.